ପ୍ରତିକୂଳ ପାଗରେ ଫସଲ ନଷ୍ଟ, ତା ଉପରେ ପୁଣି ଋଣ ଭାର। ଶେଷରେ ଏହାରି ଚାପରେ ଜୀବନ ହାରିଲେ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖୋଏଡ ଗାଁର ଚାଷୀ ସମରେନ୍ଦ୍ର କୁଣ୍ଡୁ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସେ ଧାନ ଚାଷ କରିଥିଲେ। ତେବେ ଲଘୁଚାପ ବର୍ଷାରେ ଫସଲ ନଷ୍ଟ ହୋଇଯାଇଥିଲା। ଏହି ଚାଷ ପାଇଁ ସେ ସୋସାଇଟି, ବ୍ୟାଙ୍କ ଏବଂ ହାତ ଉଧାରି ପ୍ରାୟ 12 ଲକ୍ଷ ଟଙ୍କାର ଲୋନ୍ କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଫସଲ ନଷ୍ଟ ହେବା ପରେ ମାନସିକ ଚାପରେ ଥିଲେ ସମରେନ୍ଦ୍ର। 7 ଦିନ ଆଗରୁ ସେ ବିଷ ଖାଇ ଦେଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ବାଲେଶ୍ୱରରୁ ତାଙ୍କୁ କଟକ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ଗାଁ ଲୋକେ। ପ୍ରତିକୂଳ ପାଗରେ ଫସଲ ନଷ୍ଟ, ତା ଉପରେ ପୁଣି ଋଣ ଭାର ଯୋଗୁଁ ଚାପରେ ଜୀବନ ହାରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖୋଏଡ ଗାଁର ଚାଷୀ ସମରେନ୍ଦ୍ର କୁଣ୍ଡୁ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସେ ଧାନ ଚାଷ କରିଥିଲେ। ତେବେ ଲଘୁଚାପ ବର୍ଷାରେ ଫସଲ ନଷ୍ଟ ହୋଇଯାଇଥିଲା। ଏହି ଚାଷ ପାଇଁ ସେ ସୋସାଇଟି, ବ୍ୟାଙ୍କ, ହାତ ଉଧାରି ପ୍ରାୟ 12 ଲକ୍ଷ ଟଙ୍କା ଲୋନ୍ କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଫସଲ ନଷ୍ଟ ହେବା ପରେ ମାନସିକ ଚାପରେ ଥିଲେ ସମରେନ୍ଦ୍ର। 7 ଦିନ ଆଗରୁ ସେ ବିଷ ଖାଇ ଦେଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ବାଲେଶ୍ୱରରୁ ତାଙ୍କୁ କଟକ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ଗାଁ ଲୋକେ।